ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ବନାଉଛି ଆଉ ବହୁତ ଦିନ ପରେ ବ୍ଲଗ୍ ବନା ହେଉଛି ବି, କାହିଁକିନା ଘରେ ବାହାଘର, ସେଥିପାଇଁ ଟାଇମ୍ ଜମାରୁ ମିଳୁନଥିଲା। ଏବେ ପୁରା ବାହାଘର ଭାଇର ସରିଛି। ବାହାଘର ଭିଡ଼ିଓ ବି କିଛି ମୁଁ ଯେଉଁ ଅପଲୋଡ଼ କରିନି, ସେସବୁ ପରେ କରିବି। ତ ବର୍ତ୍ତମାନ ଆମ ବାହାଘର ସେ ପରେ କ'ଣ ହେଇଛି, ସବୁ ଆମର ଗୋଟେ ଏଠି ବଡ଼ ଖାଲ ଅଛି, ଆମର ବର୍ତ୍ତମାନ ମାଛ ଧରା ହେଉଛି ଏଠି। ହେଲା, ଆମର ସବୁ ମାଛ ଏଠି ଧରୁଛନ୍ତି, ଭାଇ କକା ସବୁ ଧରୁଛନ୍ତି। ତ ଦେଖିବା ଆମେ ସବୁ କ'ଣ କ'ଣ ମାଛ ସବୁ ଧରା ହେଉଛି। ତ ଏଠି ବର୍ତ୍ତମାନ ଆମ ଖାଲର ପାଣି ବୁହା ସରିଯାଇଛି। ଇଏ ହେଲେ ଯେଉଁ ମୋ କକା, ସେ ସାନ ଭାଇ, ଏ ଆଉ ଗୋଟେ ଭାଇ, ସେ ମାଛ ଧରୁଛନ୍ତି। ଆଉ ଇଏ ଯେଉଁ ବାହା ହବା ଲୋକଟି ବର୍ତ୍ତମାନ ମାଛ ଉପରେ ଥାଇକି ମାଛ ଧରିକି ରଖୁଛି, ଇଏ ଯାଉନି ଭିତରକୁ। ଏସବୁରେ ଦର୍ଶକ ଲୋକ। ତମେ ମାଛ ଦେଖିବା ପାଇଁ ଆସିଛ? କିଛି ମାଛ ଦେଖୁଛନ୍ତି। ଆଉ ଭାଇ, କିଛି କହିବୁ, କେତେ ମାଛ କିସ ଧରା ହେଇଛି?
ଚାରିଟା ଶଉଳ, ଅଧେ କିଲେ ମାଗୁର, 15ଟା କଉ।
ଏତିକି। ଦେଖିବା ଟିକେ ମାଛ। ଆମର ଏ କେତେ ଦେଶୀ ମାଛ ପୁରା ଧରା ହେଇଛି। ଆକୁ ତ ମୁଁ ଖାଏ ନାହିଁ, ମୁଁ ଖାଲି କଉ ମାଛ ଖାଏ। ଆଉ ସବୁ ଆମର ପୁଣି ସବୁ ଆକୁ ରନ୍ଧା ହେଇକି ଖିଆ ହବ। ମୋ ଭାଉଜ, ମୋ ନୂଆ ଭାଉଜ ରାନ୍ଧିକି ଦବ। ତ ଇଏ ହେଲା ଆମ ଦେଶୀ ମାଛ ଗୁଡ଼ାକ ସବୁ, ଆଉ ଶଉଳ କଉ ସବୁ ଅଛି। ସବୁ ଆକୁ ସବୁ ଖିଆ ହବ ରନ୍ଧା ହେଇକି।
ଏଇ ଏ
ଏଠି ବର୍ତ୍ତମାନ ସବୁ ମାଛ ଧରା ହଉଛି। ବର୍ତ୍ତମାନ ଆମ ଛୁଆ ଯାଇଛି ମାଛ ଧରିବା ପାଇଁ। ଫୋକସ୍ କର ଆମ ଛୁଆ ଉପରେ। ଛୁଆ, କେତେଟା ମାଛ ଧରୁଛୁ ତୁ? ଛୁଆ, କେତେଟା ମାଛ? ଟିକେ ଉପରୁ ଡାକିଲୁ। ଛୁଆ, କେତେଟା ମାଛ ଧରୁଛୁ?
ଦେଖା ଦେଖା ଲକୁନା ଦେଖା।
ଇଏ ହେଲେ ଭାଲୁ ବାବୁ। କେତେଟା ମାଛ ଧରୁଛୁ ଭାଲୁ, ଦେଖି। ଘୋର ଅପମାନ। ଇଏ ହେଲା ବାପୁନୁ, ଆଉ ଇଏ ହେଲା ମୋ କକା। ବର୍ତ୍ତମାନ ମାଛ ଏଇ ଗଲା। ଇଏ ଗୋଟେ ମାଛ ଧରି ପାରୁନି, ଇଏ ଆହୁରି ଆଇଛି ମାଛ ଧରତେ। ଲସ୍ ଲସ୍। ମୁଝେ ଏ ଲୋ ବାବା, ମୋ ଛୁଆ ମାଛ ଧରୁଛି ଜରିର। ମୋ ଛୁଆ ପୁଣି ମାଛ ଧରୁଛି। ବାବା, ତୁ କେତେଟା ମାଛ ଧରୁଛୁ? ସୁନା, ତୁ କେତେଟା ମାଛ ଧରୁଛୁ ଲୋ? ମୁଁ ଆସିଥିଲି ଯେ ତୁ ଚାରିଟା ଧରି ଦେଇଛୁ। ଆଉ ମୋ ଛୁଆ ଏତେ ମାଛ ଧରି ଦେଇଛି। ଆଉ ବାପା, ରହିଥା, ଦେବେ ରହ।
ମାଛ ଧରିନେ ଦବ, ଖାଲଟା ଦବ।
ଆଉ ବାପା, ଗୋଟେ ଗୀତ ଗାଇଲୁ, ଟିଙ୍ଗ ଟିଙ୍ଗାରେ ଗାଇଲୁ। ନା ଏ ଦେ ଦେ, ମୋ ଛୁଆ ହାତ ଦେଖି, ମୋ ମାଛ ଧରୁଛି କେମିତି, ହାତରେ ଜରି ବାନ୍ଧିକି ମୋ ଛୁଆ ବର୍ତ୍ତମାନ। ମୋ ଛୁଆ ଦେଖି ଦେଖି ଦେଖି। ହଁ, ଧରିବ ଧରିବ, ହବ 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 ହବ। ହଁ, ଧର ଧର ଧର। ହଁ, ଧରି ଦେଇଛି, ଧରି ଦେଇଛି। ମୋ ଛୁଆ ମାଛ ପୁରା ଧରିକି ପକେଇ ଦେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଧର ଧର। ହଁ, ହେଇଛି ହେଇଛି। ହଁ, ସିଏ ଗୋଟେ, ତୁ ଗୋଟେ। ଭାଇ ଚିକୁ ଭାଇ ଗୋଟେ, ତୁ ଗୋଟେ। ନୂଆ ବୋଉ ବର୍ତ୍ତମାନ ମାଛ ରାନ୍ଧୁଛି। ମାଛ ରାନ୍ଧ, ଜଲ୍ଦି ଜଲ୍ଦି ରାନ୍ଧ, ଟାଇମ୍ ବହୁତ ଟାଇମ୍, ଜଲ୍ଦି ଜଲ୍ଦି। ଇଏ ହେଲେ ମୋ କକା, ସାନ କକା। ଇଏ ମୋ ମା। ଇଏ ହେଲେ ମୋ ସାନ ଭାଇ, ଆମ ଛୁଆଟା ଫୁଆ। ଇଏ ହେଲା ଆମ ଚିକୁ। ଇଏ ମୋ ଭାଇ ପୁଅ, ସାନ ପୁଅଟା। ଆଉ ଇଏ ତ ମୋ ଛୁନୁ ବାବା। ମୋ ଛୁନୁ ବାବା ରାଗି ଯାଇଛି, କାହିଁକି ନା ମାଛ ସବୁ ଭାଗ କରିକି ନେଇ ଯାଇଛନ୍ତି, ତାକୁ ଭାଗ କରତେ ମାଛ ଦେଲେନି, ସେଇ ଯୋଗୁଁ ମୋ ଛୁଆ ରାଗି ଯାଇଛି। ବାବା, ତୁ ରାଗି ଯାଇଛୁ ସୁନୁ?
ଭାଇ କେମିତି ଦେଖାଇଲା?
ଇଏ ହେଲେ ମୋ ମଝିଆ କକା। କୋଉଠି? ଇଏ ମୋ ବାପା ଏଠି। ବର୍ତ୍ତମାନ ଆସିଛନ୍ତି ମୋ ସାଙ୍ଗ ଆମ ଘରକୁ। ତାଙ୍କୁ ବର୍ତ୍ତମାନ ମୋ ଭାଇ ଦଉଛି ଥଣ୍ଡା। ହେଲା। ଓ ଓ ହୋ, ତତେ ଯାକ ଦେଖି ନଉଛନ୍ତି ସବୁ।
ତୁ ଗୋଟେ ଏଇର ଗୋଟେ।
ବର୍ତ୍ତମାନ ମୋ ଭାଇ ଯିବ, ଟିକେ ବୁଲିଲୁ ଭାଇ। ସୁନା ଚେନ୍ ଦେଖା, ଶ୍ୱଶୁର ଯେଟା ମିଳିଛି।
ଦିଟା।
ଟାଉଟରିଆ। ମୋ ଛୁଆ ବର୍ତ୍ତମାନ ପିନ୍ଧୁଛି ଗାମୁଛା। ହଁ, ମୋ ଛୁଆ ବର୍ତ୍ତମାନ ଗାମୁଛା ପିନ୍ଧୁଛି। ଆସିଲୁ ମୋ ବାପା ଦେଖି। ମୋ ଛୁଆ ବର୍ତ୍ତମାନ ରେଡି, ପୁରା ଗାମୁଛା ଫାମୁଛା ପିନ୍ଧିକି। କେଠି ଯିବ ବାପା? କେଠି ଯାଉଛୁ? ଛୁଆ ପୂଜା କରତେ ଯାଉଛି ବର୍ତ୍ତମାନ। ର, ମୁଁ ଗୋଟେ ମୋ ଛୁଆର ବ୍ଲଗ ବନେଇ ଦେଇକି ଆସେ। ମୋ ବାପା ବର୍ତ୍ତମାନ ଚାଲିଲା ପୂଜା କରିବା ପାଇଁ, ଗାଧେଇ ପାଧେଇ ପୁରା କଳସୀ ନେଇକି।
क्या हुआ?
ଏଇ ଫୁଲ ନା।
ବିନା ଫୁଲରେ ଯାଉଥିଲା ପୂଜା କରିବା ପାଇଁ, ବର୍ତ୍ତମାନ ଫୁଲ ନେଇକି ଆସିଲା ମୋ ଛୁଆ।
ଏପ୍ରନ ପିନ୍ଧିକି ନା।
ହଁ, ସେ ଚଳିବ ଚଳିବ। ଆମର ଏପ୍ରନ୍ ପିନ୍ଧିକି ଆମ ଛୁଆ ପୂଜା କରିବ। ଆ ବାବା ଯା।
ଚଉରାରେ ପାଣି ଦେବୁ, ଫୁଲ ଦେବୁ, ତୁ ଯା। ତୁ ଏବାଟେ ଯା, ଏବାଟେ ଏବାଟେ।
ଏପଟେ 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 ଏପଟେ।
ମାଉସୀ କହିଦେବ ଯା ଏଠି।
ସ୍ୱାହା କହି ମନ୍ତ୍ର କହିବି ମନା ହବନି।
ହଁ ବାବା, ପାଣି ଢାଳ, ଚଉରାରେ ପାଣି ଢାଳି ଆମ ଛୁଆ ଏବେ।
ଉଠି ଯା, ଚଉରା ଉପରୁ ଉଠି ଯା।
ଓ ଆଉ ପୂଜା ମାନେ ଖାଲି ଗଦଗଦ ହଉଛି ନା ଚଉରା ଉପରେ।
ବେ ମନ୍ତ୍ର କର।
ମନ୍ତ୍ର ପଢ ମନ୍ତ୍ର।
ଭଲି ଫୁଲ ତ ଗଛରୁ ଆଣ। ହଁ, ଟିକେ ତୁଳସୀ ପତ୍ର ଛିଡ଼େଇ ଗୋଟେ ଖାଇଦେ।
ହଁ, ଟିକେ ଟିକେ ଛିଡେଇ ଖା। ହଁ, ଦେ ଜୁହାର।
ଆଉ ଟିକେ ଛିଡ଼ା ହେଇନି ହେଇନି।
ଉଲା ଉଲେଇକି ଜୁହାର।
ଏ ବଡ଼ଟା ଛିଡ଼ଉନୁ, ବଡ଼ ପତ୍ର ଗୋଟେ ଛିଡ଼ଉନୁ। ଜୁହାର ଜୁହାର।
ତଳକୁ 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 ଓଲା, ତଳକୁ ଓଲା।
ଶୋଇକି ତଳେ ଗଡ଼। ଗଡ଼ ତଳେ।
ଏପଟ, ହଁ।
ଶୋଇକି ଶୋଇକି।
ବାସ୍, ଆଉ କିସ, ମୋ ଛୁଆ ତ ଶିଖିଛି ସବୁ। ଆଉ ଦେ, ଉଠି ଯା, ଉଠି ପଡ, ଉଠି ପଡ, ଏବେ ଉଠି ପଡ।
ହଁ, ଦିନିଆ ନୋଟା ଆଣି ପଳେଇ। ଉଠି ପଡ଼ି ନୋଟା ଆଣି ପଳେଇ। ହଁ, ନୋଟା ଆଣିଆ।
ନୁଟା ନୁଟା ନେ। ହଁ, ଦେ ଚାଲ। ବାସ୍, ମୋ ଛୁଆର ପୂଜା ସରିଗଲା।
ଦେଖା ହଉଛି ରେ।
ଆଉ ବର୍ତ୍ତମାନ ମାଛ କିଣା ରେଟ୍ ପୁରା ଚାଲିଛି। ବର୍ତ୍ତମାନ ମୋ କକା ବସିଯାଇଛି ମାଛ କିଣିବା ପାଇଁ। ଇଏ ହେଲା ଶିବ, ବସିଛନ୍ତି ମାଛ ଦେଖିବା ପାଇଁ ଖାଲି, ତ୍ରିଶୂଳ ନାହିଁ।
ତ୍ରିଶୂଳ ନାହିଁ।
ତ ଏଠି ଚାଲିଛି ପୁରା କୋଉ ମାଛ, ଶେଉଳ ମାଛ ସବୁ ପୁରା କିଣାକିଣି ଚାଲିଛି ରେଡି। ମାଗୁର ଫାଗୁର ସବୁ ଚାଲିଛି କିଣାକିଣି, ରନ୍ଧାଯିବ। ଏଠି ପୁରୀ ମାଛ, ଏଠି ମାଛ ତରକାରୀ ବି ରେଡି ପୁରା। ଆମର 2.0 ପୁରା ମାଛ ତରକାରୀ ପାଇଁ ପୁରା ରେଡି କରିଦେଲେଣି ରୋଷେଇ ବାସ ହେଲା।
ଯାହା ଦୂର
ହେଲା ତ ଚାଲ ଟିକେ ନୂଆ ବୋଉ ଆଉ ମୋ ସାଙ୍ଗ ଆସିଛନ୍ତି, ତମକୁ ଟିକେ ଦେଖିବେ, ଟିକେ ଦେଖି ଆସିବ।
ଆଉ ଗୋଟେ ମୁଁ ଏବେ ଯାଇପାରିବିନି, ମୁଁ ଏବେ ବିଜି ଅଛି।
ତାହେଲେ ରାଉଣ୍ଡ ବଚ୍ଚା ଅଭି ନହା ରହେ ହେ। ମିଠା ଖାଇବନି, ତାକୁ ଜବରଦସ୍ତି ମିଠା ଖୋଇବ ଇଏ ମିଠା ନେଇକି।
ମାନେ ଝିଅ ଦେଖିବାକୁ ଆଇଛୁ, ଲାଜ କରିବୁ ନା କଣ? ଏଁ? ଝିଅ ଦେଖିବାକୁ ଆଇଛୁ, ଭାଉଜ ଦେଖିବାକୁ ଆଇଛୁ, ଏତେ ଲାଜ କଲେ ହବ କି?
ଏତେ ଲାଜ କଲେ ହବ? ଦେଖା, ମିଠା ଖା।
ତୁ ସେଇଟା ବନ୍ଦ କରୁନୁ।
ମୋ ବନ୍ଦ ହେଇଛି, ତୁ ଖା। ଭାଉଜ ହାତ ରନ୍ଧା ଖାଇକି ଯା।
ପଡ଼ିବ ପଡ଼ିବ। ବାଜେଇ ବସ।
ହେଲା।
କୁନ ଏଠିକା।
ତମେ ଦି ଜଣ ଏଠି ବସ।
ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ତୁ ସେଠି ଖା।
ଭିଡିଓଟା ଭଲ କରିବ।
ଭାଉଜ ବର୍ତ୍ତମାନ ଖାଇବା ପାଇଁ ରେଡି।
ଆଁ କର, ଆଁ କର, ଆଁ କର।
ବର୍ତ୍ତମାନ ଭାଉଜ ବର୍ତ୍ତମାନ ରେଡି ଖାଇବା ପାଇଁ। ବର୍ତ୍ତମାନ ସେ ଖାଇବା ପାଇଁ ଟିକେ କୁଣ୍ଠାବୋଧ।
ହଁ,
ବାସ୍, ଗୋଟେ ଥର କରି ଯାକ ଗଲା ପାଟିକି।
କଣ ହେଲା?
ଆଉ କଣ? ଆଉ ଖାଇବେନି, ଆମେ ଖାବ ନା। ମିଠାଟା ମତେ ଖୋଉଛୁ, ମୁଁ ଭାତ ଖାଇମି କେତେ?
ମୁଁ ଭାତ ଖାଇଛି, ଫେରେ ମତେ ଖୋଇଲୁ କେନ?
ତୁ ଭାତ ଖାଇଛୁ?
ଖାଇସାର।
ତଥାପି ପେଟ ନାହିଁ।
ଆମେ ଭାତ ଖାଇବା।
ଏତେ ଯଦି ପେଟ ପୁରି ଯାଆନ୍ତା।
ଆମେ ଭାତ ଖାଇବା।
ଭାତ ଆଜି ମାଛ ଧର, ମାନେ ମାଛ ଧରା ହେଇଛି ବୋଲି ଦେଶୀ ମାଛ କଣ ତୁ
ଟିକେ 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 ଟିକେ।
ଦେ, ସେ ବି ଅନଟା ରହିବ।
ତ ବର୍ତ୍ତମାନ ମୋ ସାଙ୍ଗମାନେ ଆସିଥିଲେ ଭାଉଜକୁ ଦେଖା କରିବା ପାଇଁ। ସେ ଭାଇ ବାହାଘର ଆସିକି ପହଞ୍ଚି ପାରିନଥିଲେ, ତ ସେଥିପାଇଁ ଭାଇ ଭାଉଜକୁ ଦେଖିବା ପାଇଁ ଆସିଥିଲେ। ତ ସେମାନେ ଦେଖା କରିକି ଗଲେ, ଖାଇବା ପାଇଁ କହିଲେ, ବାକି ଖାଇଲେନି, ପଳେଇଲେ ସେମାନେ। ଆଉ ଏବେ ପୁଣି ଆମର ବାପା ବି ଖାଇସାରିଲେଣି, କକା ବି ଖାଇସାରିଲେଣି, ଆମେ ସବୁ ଖାଇବା। ଏବେ ମୋ ଭଉଣୀ ପୁଅ ଖାଉଛି। ତ ଆମର ମାଛ ରନ୍ଧା ରୁନ୍ଧି ବି ଚାଲିଛି। ତାପରେ ଆମେ ସବୁ ଖାଇବା ପାଇଁ ରେଡ଼ି ହେବା। ଆଉ ବର୍ତ୍ତମାନ ଛୁଆ ଖାଉଛି ବସିକି, ସେ ବିନା ମୋବାଇଲରେ ଖାଇବନି, ସେଥିପାଇଁ ଫୋନ୍ ନେଇକି ଖାଉଛି ବସିକି ଦେଖି ଦେଖା। ବାପା, କିସ ଖାଉଛୁ ତୁ? ତ ବର୍ତ୍ତମାନ ସେ ମୋବାଇଲ ଦେଖି ଦେଖି। ଏଟା ଆମ ନୂଆ ଟିଭି। ଇଏ ହେଲେ ଆମ ମେନକା। ତ ବର୍ତ୍ତମାନ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ଆମର ରୋଷେଇବାସ ସବୁ ସରିଗଲା, ରେଡ଼ି ପୁରା। ଆମେ ବର୍ତ୍ତମାନ ଖାଇବା ପାଇଁ ଗଲୁ। ତ ବ୍ଲଗ୍ ତ ମୁଁ ବହୁତ ଦିନ ହେଲା ବନେଇ ପାରୁନି, ଟାଇମ୍ ହେଉନାହିଁ ବୋଲି ପକେଇ ପାରୁନି। ବାକି ସବୁ ପରେ ସେସବୁ ଆମର ବ୍ଲଗ୍ ସବୁ ପଡ଼ିବ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦେଖାଯିବ ଆଉ ଏକ ବ୍ଲଗ୍ରେ। ରହିଲି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।